ଆଜି ବାପି ଆଉ ମାମାଲି ଛାତ ଉପରେ ଫଟୋ ଉଠାଉଥିଲେ। କାଲି ସନ୍ଧ୍ୟାବେଳେ କଇରାର ଜନ୍ମଦିନ, ସେଇଥିପାଇଁ ଆମେ ଯାଇଥିଲୁ କଇରାହର। ସେଇଠି ଦେଖା ମିଳିଯାଏ ଗୋଟେ ଛୋଟ ପିଲା। ସେ ସମସ୍ତଙ୍କୁ ଧନୁଶର ଧରି ଡରଉଥିଲା। ଆଖି ବୁଜି ଗୁଣୁଗୁଣୁ ହୋଇ ମାରିଲି ଗୋଟେ ମନ୍ତ୍ର ତା ଧନୁଶର। ତୁରନ୍ତ ତା ଧନୁଶର ଭାଙ୍ଗି ଗୁଣ୍ଡ ହୋଇଗଲା। ତାପରେ ମୁଁ ତାକୁ କହିଲି,
ସରିନା ବାଳ।
ଆଜି ହଉଛି ମୋ ସାଙ୍ଗ ବାପି ଆଉ ମୋ ଭଉଣୀ ମାମାଲିର ରିଙ୍ଗ ସେରିମନି। ରାଜୁର ମୋର ଲାଗି ପଡିଥିଲୁ ବ୍ୟାନର ବାନ୍ଧିବାରେ। ସେପଟେ ବାପି ମାମୁ ଆଉ ପମି ମାମୁଙ୍କ ତଦାରଖରେ ଚାଲିଥାଏ ଭୋଜି କାର୍ଯ୍ୟ। ରୋଷେଇଆ ପପୁ ଭାଇ। ସେପଟେ ଦେଖୁ ଦେଖୁ କାରରୁ ମାଡି ଆସିଲେ ଜୋଇଁ ପୁଅ। ମୁରୁକି ହସରୁ ତାଙ୍କର ଝରୁଥାଏ ହୀରା ନୀଳା ମୋତିମାଣିକ।
ଖାଲି ହସି ଦଉଛ କଣ?
ଛାତ ଉପରେ ମୋ ଭଉଣୀ ଆଉ ମୋ ସାଙ୍ଗ ଫଟୋସୁଟ୍ କରୁଥିଲେ। ଗୁଗୁଲିର ମୋର ସାଜି ଯାଇଥିଲୁ ଦର୍ଶକ।
2,000 years later.
Finally ମୁଦି ପିନ୍ଧା ସରିଗଲା। ସମସ୍ତେ ଲାଗି ପଡିଲେ ଦାବତର ମଜା ଉଠେଇବା ପାଇଁ। ଆମ ଟୋକା ସବୁ ଲାଗି ପଡିଥାନ୍ତି ଗେଷ୍ଟକୁ ଚର୍ଚ୍ଚା କରିବାରେ। ସେତେବେଳେ ଦେଖା ମିଳିଯାଏ ତପୁ। ତପୁ ଦବେଇକି ଖାଉଥିଲା। କିଛି ସମୟ ବୁଲାବୁଲି କରିବା ପରେ ଦେଖା ମିଳିଯାଆନ୍ତି ଲିଜା ଭାଉଜ। ଆଜି ଭୋଜି ଖାଇବାକୁ ମା, ପିଲା, ବୋପା ତିନି ଜଣ ଯାକ ଆସିଥିଲେ। ଫକୀର ମାମୁ ଆଜି ଲୁଡୁ ଆଉ ଆୟୁକୁ ଧରିଥିଲେ। ଫାଇନାଲି ମୁଁ ବାପି ଆଉ ମାମାଲି ସାଙ୍ଗରେ ନେଲି ସେଲ୍ଫି। ପୁଣି ସେମାନେ ଫଟୋ ସୁଟରେ ଲାଗିଗଲେ।